ମାଲକାନାଗିରି ଜିଲ୍ଲାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବାୟାପଡା ଘାଟିରେ ଭୂସ୍ଖଳନ ହୋଇଛି। କୁଡୁମୁଲୁଗୁମା ଠାରୁ ବାୟାପଡାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଗଙ୍ଗାପଡା ଗାଁ ନିକଟରେ ଏହି ଭୂସ୍ଖଳନ ହୋଇଛି। ପଥର ଓ ମାଟି ଅତଡା ଖସି ରାସ୍ତା ଅବରୋଧ ହୋଇଛି। ବାୟାପଡା ଠାରୁ ଗଙ୍ଗାପଡା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗତ 3 ଦିନ ଧରି ମାଲକାନାଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଘର ଭାଙ୍ଗି ଯାଇଥିବା ବେଳେ ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇଅଛନ୍ତି। ପାଙ୍ଗାମ, ପୋଟେରୁ, କାଙ୍କୁରକୋଣ୍ଡା, MV 96 କନ୍ୟାଶ୍ରମ ଓ ତାଲାକୋଟା ପୋଲ ଉପରୁ ପାଣି ଖସିଛି। ଆଜିଠାରୁ ପ୍ରବଳ ବର୍ଷା ନେଇ ସୂଚନା ଥିବାରୁ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ରଞ୍ଜିତ ସାର୍ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ମାଲକାନାଗିରି ପ୍ରତିନିଧି। ରଞ୍ଜିତ, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି? ସେଠାକାର ଆପଣ ବର୍ତ୍ତମାନର ସ୍ଥିତି କିଭଳି ଭାବେ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ମାଲକାନଗିରିରେ ବର୍ତ୍ତମାନ ବର୍ଷା ସାମାନ୍ୟ ଥମିଛି। ଦେଖନ୍ତୁ, ଗତ 3 ଦିନ ଧରି ଯେଉଁ ଲଗାତାର ବର୍ଷା ଜାରି ରହିଥିଲା, ଯାହାଫଳରେ କି ଜୟପୁର ଠାରୁ ଯେଉଁ ମୋଟୁ ପର୍ଯ୍ୟନ୍ତ 200 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ପୋଲ ଉପରେ ପାଣି ପ୍ରବାହିତ ହେଉଥିଲା, ବିଭିନ୍ନ ସ୍ଥାନରେ ବାଧାପ୍ରାପ୍ତ ହୋଇଥିଲା ଯାତାୟାତ। ଗତକାଲି ଦେଖନ୍ତୁ, ଯେଉଁ ଯୁକ୍ତ 3 ଯେଉଁ ପରୀକ୍ଷା ଚାଲିଥିଲା, ତାର ଚତୁର୍ଥ ସେମିଷ୍ଟର ଦେଇପାରିନାହାନ୍ତି ମାଲକାନଗିରି ଜିଲ୍ଲାର 123 ଜଣ ଛାତ୍ରଛାତ୍ରୀ, ଯେଉଁମାନେ କି ତାଙ୍କର ଭବିଷ୍ୟତ ନେଇ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ତା ସହିତ ଯଦି ଅନ୍ୟ କଥା ଯଦି କହିବା, ଭୂସ୍ଖଳନ କଥା ଯାହା କୁହାଯାଉଥିଲା, ଦେଖନ୍ତୁ, ବାୟାପଡ଼ା ଘାଟିରେ ଆଜି ଯେଉଁ ଭୂସ୍ଖଳନ ହେଇଛି, ଯାହା ପୂର୍ବ ଅନୁମାନ କରାଯାଉଥିଲା ତାହା ସତ ହେଇଛି ଏବଂ ଯେଉଁ ବର୍ଷାରେ, ଯେଉଁ ଭାରୀ ବର୍ଷାରେ ସେଠାରେ ଭୂସ୍ଖଳନ ହେଇଛି। ସେଠାରେ ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଧିକାରୀ ପହଞ୍ଚନ୍ତି। ଦୁଇଟି ଗାଁ ମଧ୍ୟରେ ଯେଉଁ ବର୍ତ୍ତମାନ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି ଗଙ୍ଗାପଡ଼ା ଏବଂ ଯେଉଁ ବାୟାପଡ଼ା ମଧ୍ୟରେ। ଦେଖନ୍ତୁ, ବର୍ଷାର ପରିମାଣ ଯଦିଓ ଥମିଛି, କିନ୍ତୁ ଯେଉଁ ପରୀକ୍ଷା କଥା ଯାହା ଆମେ କହୁଥିଲୁ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ମାଲକାନଗିରି ଜିଲ୍ଲାର 123 ଜଣ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନାହାନ୍ତି, ସେଇ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମାଲକାନଗିରି କଲେଜର ପ୍ରିନ୍ସିପାଲ ରହିଛନ୍ତି। ସାର୍, କହିବେ କି ମାଲକାନଗିରି ଜିଲ୍ଲାରେ ଯେଉଁ ଗତକାଲି ଚତୁର୍ଥ ସେମିଷ୍ଟର ଥିଲା, କେତେ ପିଲା ପରୀକ୍ଷା ଦେଇପାରିନାହାନ୍ତି ଆଉ କ'ଣ ରହିଛି ମୋଟାମୋଟି ତଥ୍ୟ?
ଗତକାଲି ଚତୁର୍ଥ ସେମିଷ୍ଟାରର କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଛାତ୍ରମାନଙ୍କର ପରୀକ୍ଷା ଥିଲା। କିନ୍ତୁ ଗତ 3 ଦିନ ଧରି ଯେଉଁ ଲଗାଣ ବର୍ଷା ହେବା ଫଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାଦ୍ୱାରା ଗତକାଲି ଆମ ଜିଲ୍ଲାର ପ୍ରାୟ 6ଟି ମହାବିଦ୍ୟାଳୟର 123 ଜଣ ଛାତ୍ର ଅନୁପସ୍ଥିତ ରହିଥିଲେ। ସେମାନେ ପରୀକ୍ଷା ଦେବାକୁ ଆସିପାରିନଥିଲେ। ଯେହେତୁ ସବୁ ଦିଗରୁ ଯାତାୟାତ ଛିନ୍ନ ହୋଇଯାଇଛି, ତେଣୁ ମାଲକାନଗିରି ମହାବିଦ୍ୟାଳୟରେ 37 ଜଣ ଛାତ୍ର, ବାଲିମେଳାରେ 32 ଜଣ ଛାତ୍ରଛାତ୍ରୀ ତଥା କାଲିମେଳାରେ 35 ଜଣ ଛାତ୍ରଛାତ୍ରୀ, ଏପରି 123 ଜଣ ମୋଟ ଛାତ୍ରଛାତ୍ରୀ କାଲି ଆମ ଜିଲ୍ଲାରେ ପରୀକ୍ଷା ଦେଇପାରିନାହାନ୍ତି ଏ ଲଗାଣ ବନ୍ୟା ପରିସ୍ଥିତି ଯୋଗୁଁ। ଏ ବିଷୟ ନେଇ ଆମେ କାଲି ବ୍ରହ୍ମପୁର ୟୁନିଭର୍ସିଟିର କଣ୍ଟ୍ରୋଲର ସାହେବଙ୍କୁ ମଧ୍ୟ ଆମେ ମେସେଜ କରିଥିଲୁ। ଆମେ ଆଶା ରଖୁଛୁ କଣ୍ଟ୍ରୋଲର ସାର୍ ୟା ଉପରେ କିଛି ବିହିତ ପଦକ୍ଷେପ ନେବେ। ଯଦି ସେଇ ପିଲାମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ ନାହିଁ, ତାହେଲେ ସେମାନଙ୍କର ଏଇଟା ବ୍ୟାକ୍ ପେପର ହିସାବରେ କାଉଣ୍ଟ କରାଯିବ। ପୁଣି ଆଉ ଗୋଟେ ବର୍ଷକୁ ସେମାନେ ପରୀକ୍ଷା ଦେଇକି ଆକୁ ପାସ୍ କରିପାରିବେ।
ପ୍ରିୟଙ୍କା, ଦେଖନ୍ତୁ, ଯେଉଁପରି ଭାବରେ ଶୁଣିପାରୁଥିଲେ କି 123 ଜଣ ପିଲାଙ୍କର ଭବିଷ୍ୟତକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ହୁଏତ ତାଙ୍କର ବ୍ୟାକ୍ ଲାଗିପାରେ କିମ୍ବା ଯଦି କଣ୍ଟ୍ରୋଲର ଚାହିଁବେ ସେମାନେ ପୁଣି ଥରେ ପରୀକ୍ଷା ଦେଇପାରନ୍ତି।
ବିଲକୁଲ, ବିଭିନ୍ନ ବର୍ତ୍ତମାନ ସ୍ଥିତି କିଭଳି ଭାବେ ରହିଛି ରଞ୍ଜିତ, ଆପଣ ସେ ସ୍ଥିତି ବିଷୟରେ ଅଧିକ ସୂଚନା ଦେଉଛନ୍ତି ଏବଂ ଇଏ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି, ଯେହେତୁ ଆଗକୁ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ମାଲକାନାଗିରି ଜିଲ୍ଲାର ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଭୂସ୍ଖଳନ ମଧ୍ୟ ହେଉଛି ଏବଂ ଯେଭଳି ଭାବେ ଆପଣ ଦେଖୁଛନ୍ତି ଚାରିଆଡ଼େ କେବଳ ପାଣି ହିଁ ପାଣି ଏବଂ ଜଳମଗ୍ନ ହୋଇ ମଧ୍ୟ କିଛି ଅଞ୍ଚଳ ମଧ୍ୟ ରହିଛି। ଏ ସମ୍ପର୍କରେ ରଞ୍ଜିତ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।